ଦେଖ, ଏଗୁଡ଼ିକୁ କଣ କରିବାକୁ କହିଛି? ଉତ୍ପାଦକରେ ବିଶ୍ଳେଷଣ କରିବାକୁ କହିଛି। କଣ କରିବାକୁ କହିଛି? ଉତ୍ପାଦକରେ ବିଶ୍ଳେଷଣ। ଉତ୍ପାଦକରେ ବିଶ୍ଳେଷଣ କହିଲେ କଣ ଆଗ କହିଲ? କିଏ ଜାଣିଛ? ଉତ୍ପାଦକରେ ବିଶ୍ଳେଷଣ କରିଲେ କଣ? କେବଳ ଡୁବୁ କଲେ କହିପାରିବ, ନହେଲେ ତ ଆଉ କିଏ କହିପାରିବ? ଆଁ, ମନେ ନାହିଁ? ଉତ୍ପାଦକରେ ବିଶ୍ଳେଷଣ କର। କଣ ଦେଇଛି? ଉତ୍ପାଦକରେ ବିଶ୍ଳେଷଣ କର। 12x plus 36 22y minus 33z। ଏଠି ମଧ୍ୟ ଗୋଟେ କ୍ୱେଶ୍ଚିନ୍ ଅଛି। ଏଗୁଡ଼ିକ ଗୋଟିଏ ଗୋଟିଏ କ୍ୱେଶ୍ଚିନ୍ ଦେଇଛି। ତାକୁ କଣ କରିବାକୁ କହିଛି? ଉତ୍ପାଦକରେ ବିଶ୍ଳେଷଣ କର। ପ୍ରଥମେ ବୁଝ, ଉତ୍ପାଦକରେ ବିଶ୍ଳେଷଣ କହିଲେ କଣ? ଏଇ ଜିନିଷଟି ଆଗ ବୁଝ। ଗୋଟେ ବୁଝିଲେ ତମେ ବୁଝିପାରିବ। ଧରାଯାଉ ଆମେ ଲେଖିଲେ 12। କଣ ଲେଖିଲେ? 12। କଣ ଲେଖିଲେ? 12। 12କୁ ଯଦି ଆମେ ଉତ୍ପାଦକରେ ବିଶ୍ଳେଷଣ କରିବା, କେତେ ହେଇପାରିବ? 6 ଗୁଣନ 2 ହେଇପାରିବ। 6 2 ଗୁଣେ 12। 3 ଗୁଣନ 4 ହେଇପାରିବ। 3 ଚଉ 12, ହଁ ନା ନାହିଁ? 6 ଗୁଣନ 1 ହେଇପାରିବ। 6 କେ ସରି, 2 ଗୁଣନ 6 ହେଇପାରିବ। କଣ ହେଇପାରିବ? 2 ଗୁଣନ 6 ହେଇପାରିବ। 12କୁ ଯଦି ଆମେ ଉତ୍ପାଦକରେ ବିଶ୍ଳେଷଣ କରିବା, କେତେ? 6 2 ଗୁଣେ 12, 3 ଚଉ 12 ବା 4 3 12, 2 16 12, 12 କେ 12। ବୁଝିଲ? ଏଇ ସଂଖ୍ୟାକୁ 12କୁ ଆମେ କଣ କଲେ? ଉତ୍ପାଦକରେ ବିଶ୍ଳେଷଣ କଲେ। 12କୁ ଯଦି ଆମେ ଉତ୍ପାଦକରେ ବିଶ୍ଳେଷଣ କରିବା, କଣ? 6 ଗୁଣନ 2, ଅର୍ଥାତ୍ ଏଇ ଦୁଇଟାକୁ ଗୁଣି ଦେଲେ କେତେ ହେବ? 12 ହବ। ଏଇ ଦୁଇଟିକୁ ଗୁଣି ଦେଲେ କେତେ ହେବ? 12 ହବ। ଏଇ ଦୁଇଟିକୁ ଗୁଣି ଦେଲେ କେତେ ହେବ? 12 ହବ। ଏଇ ଦୁଇଟି ଗୁଣି ଦେଲେ କେତେ ହେବ? 12 ହବ। ଏଇ ଦୁଇଟି ଗୁଣି ଦେଲେ 12 ହବ। ତ 12କୁ ଆମେ କଣ କଲେ? ଉତ୍ପାଦକରେ ବିଶ୍ଳେଷଣ କଲେ। ବୁଝିପାରିଲ ଉତ୍ପାଦକରେ ବିଶ୍ଳେଷଣ ଅର୍ଥ କଣ? ଏଠି ଆଉ ଗୋଟେ ଜିନିଷ କଣ ବୁଝିବା? ଅର୍ଥାତ୍ ଏ ତାର ଅର୍ଥ କଣ? ଅର୍ଥାତ୍ ଯଦି ଆମେ 12କୁ 6 ଦ୍ୱାରା ହରିବା, ଅର୍ଥାତ୍ 12 ହରଣ କେତେ? 6 ଇକ୍ୱାଲ ଟୁ କେତେ ହେବ? 2 ହେବ। ବା 12 ହରଣ 2 ଇକ୍ୱାଲ ଟୁ କେତେ ହେବ? 6 ହେବ। ବା 12 ହରଣ 3 ଇକ୍ୱାଲ ଟୁ କେତେ ହେବ? 4 ହେବ। 12 ହରଣ 4 ଇକ୍ୱାଲ ଟୁ କେତେ ହେବ? 3 ହେବ। ତାର ଅର୍ଥ ହେଲା ଏ 12 6 ଦ୍ୱାରା ବିଭାଜ୍ୟ, 12 2 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ, 12 3 ଦ୍ୱାରା ବିଭାଜ୍ୟ ହେବ, 12 4 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। ତ ଏଇ ଗୋଟିଏକୁ ଆମେ କଣ କଲେ? ଉତ୍ପାଦକରେ ବିଶ୍ଳେଷଣ। ବୁଝିପାରିଲ? ଏଠି ଗୋଟିଏ ପଦ ଥିଲା। କେତୋଟି ପଦ ଥିଲା? ଗୋଟିଏ ପଦ। କିନ୍ତୁ ଏଇଭଳିଆ ଦୁଇଟା ପଦ ଥିବ, ତିନିଟା ପଦ ଥିବ, ଚାରିଟା ପଦ ଥିବ, ଥିଲେ ତାକୁ ଆମେ କିଭଳି ଉତ୍ପାଦକରେ ବିଶ୍ଳେଷଣ କରିବା? ବୁଝିପାରିଲ ଉତ୍ପାଦକରେ ବିଶ୍ଳେଷଣ ଅର୍ଥ? ତ 12x plus 36, ଏଠି 12x ଏବଂ 36। ଏଠି କେତୋଟି ପଦ ଅଛି? ଦୁଇଟି ପଦ ଅଛି। କେତୋଟି ପଦ ଅଛି? ଦୁଇଟି ପଦ ଅଛି। ଏ ଦୁଇଟି ପଦ ଥିଲେ ଆମେ କଣ କରିବା? ତାକୁ କିଭଳି ଉତ୍ପାଦକରେ ବିଶ୍ଳେଷଣ କରିବା? ତା ଅର୍ଥାତ୍ କଣ ଆମେ ଏଠି ବୁଝିଲେ ଯେ 12କୁ ଏମିତି ଭାଙ୍ଗିଦେବା। 12କୁ ଆମେ ଏମିତି ଦୁଇଟି ସଂଖ୍ୟାରେ ଭାଙ୍ଗିବା, ଯୋଉ ଦୁଇଟି ସଂଖ୍ୟା ଦ୍ୱାରା 12 କଣ ହବ? ବିଭାଜ୍ୟ ହବ। ବୁଝିପାରିଲ ନା କଣ ବୁଝିଲ? 12କୁ ଆମେ ଏମିତି ଦୁଇଟି ସଂଖ୍ୟାରେ ଭାଙ୍ଗିବା ବା ଭାଗ କରିବା, ଯୋଉ ଦୁଇଟି ସଂଖ୍ୟା ଦ୍ୱାରା 12 କଣ ହବ? ବିଭାଜ୍ୟ ହବ। 12 6 ଦ୍ୱାରା ବିଭାଜ୍ୟ ହବ, 12 2 ଦ୍ୱାରା ମଧ୍ୟ ବିଭାଜ୍ୟ ହବ, 12 3 ଦ୍ୱାରା ବିଭାଜ୍ୟ ହବ, 12 4 ଦ୍ୱାରା ମଧ୍ୟ ବିଭାଜ୍ୟ ହବ। ଠିକ ସେଇଭଳିଆ ଆମେ 12x plus 36, ଏ ଯୋଉ ଅଛି 12x plus 36 କୁ ଆମେ ଏମିତି ଭାଙ୍ଗିବା ଯାହା ଦ୍ୱାରା ଏ ସଂଖ୍ୟାଟି କଣ ହବ? ବିଭାଜ୍ୟ ହବ, ଯେଉଁମାନଙ୍କ ଦ୍ୱାରା। ତ ଏଠି ଯଦି ଆମେ ଦେଖିବା, ପ୍ରଥମେ ଏ ଦୁଇଙ୍କ ଭିତରୁ ଦେଖ, ଏଇ ଦୁଇଙ୍କ ଭିତରେ ଇଏ ଅଛି 12, ଇଏ ଅଛି 36। ଯଦି ସଂଖ୍ୟା ଦେଖିବା, 12 କେ 12, 12 ଦୁଗୁଣ 24, 12 ତିରି 36। ତ କମନ ଏଠୁ କେତେ ଆସିପାରିବ? 12 ଆସିପାରିବ। କେତେ ଆସିପାରିବ? 12 କମନ ଆଣିପାରିବା। ଆଉ ଏଠି କେତେ ରହିବ? କେତେ ରହିବ? 12 କେ 12। କେତେ? 12 କେ 12। ତ ଏଠି 1 ଲେଖିବା ଜରୁରୀ ନାହିଁ, ଯେହେତୁ x ଅଛି। ଏଠି x ନାହିଁ, ତେଣୁ x ଆମେ କମନ ଆଣିପାରିବା ନାହିଁ, କେବଳ ସଂଖ୍ୟାକୁ ଆଣିପାରିବା। ତ ଏଠି ରହିଲା କିଏ? X। ଏଠି ରହିଲା 12 ତିରି 36। ଟିକେ ବୁଝ ଭଲସେ। 12ରେ x ଗୁଣି ଦେଲେ କେତେ ହେଲା? 12x। 12ରେ 3 ଗୁଣି ଦେଲେ କେତେ ହେଲା? 36। ଅର୍ଥାତ୍ ଯଦି ଆମେ 12x plus 36 କୁ ଉତ୍ପାଦକରେ ବିଶ୍ଳେଷଣ କରିବା, କେତେ ହେବ? 12 ଗୁଣନ x plus 3। ବୁଝିପାରିଲ? ଏଠି ଯେମିତି ମୁଁ କହୁଥିଲି, 12କୁ ଭାଗିଦେଲେ କେମିତି ହଉଥିଲା? 3 ଗୁଣନ 4। ଠିକ ସେଇଭଳିଆ ତାକୁ ଯେତେବେଳେ ଆମେ ଉତ୍ପାଦକରେ ବିଶ୍ଳେଷଣ କଲେ କଣ ହେଲା? 12 ଗୁଣନ x plus 3। ବୁଝିପାରିଲ? ଅର୍ଥାତ ଏ 12 ଦ୍ୱାରା ଏଟାକୁ ଯଦି ଆମେ ଭାଗ କରିବା, ଭାଗଫଳ କେତେ ପଡ଼ିବ? X plus 3 ପଡ଼ିବ। ଯଦି x plus 3 ଦ୍ୱାରା ଏଟାକୁ ଭାଗ କରିବା, ଭାଗଫଳ କେତେ ପଡ଼ିବ? 12 ପଡ଼ିବ। ବୁଝିପାରିଲ ନା? ଏଠି ବୁଝେଇଦେଲି। 12କୁ 3 ଦ୍ୱାରା ଭାଗ କଲେ ଭାଗଫଳ କେତେ ପଡ଼ିବ? 12କୁ 4 ଦ୍ୱାରା ଭାଗ କଲେ ଭାଗଫଳ କେତେ ପଡ଼ିବ? ଏକ୍ଜାକ୍ଟଲି ଯଦି 12x plus 36 କୁ 12 ଦ୍ୱାରା ଆମେ ଭାଗ କରିବା, ଭାଗଫଳ କେତେ ଆସିବ? X plus 3। ଆଉ ଯଦି x plus 3 ଦ୍ୱାରା ଭାଗ କରିବା, ଭାଗଫଳ କେତେ ଆସିବ? 12। ବୁଝିପାରିଲ ନା ନାଇଁ? ପରୀକ୍ଷା କରିକି ତମକୁ ଦେଖେଇ ଦଉଛି, ବୁଝ ଏଇ ଜିନିଷଟା। ଧର 12x plus 36, ଏଟା ହେଲା ବେସିକ ଜିନିଷ ହେଲା। ମୁଁ 12ରେ ହରିବି। କାହାରେ ହରିବି? 12। 12 କେ 12 କେତେ ହେଲା? 12 କେ 12। କିନ୍ତୁ ଏଠି କେ ହେବନି, x ଅଛି ମାନେ x ଗୁଣିବ। କେତେ ଗୁଣିବ? X ଗୁଣିବ। 1 ଲେଖିବା ଦରକାର ନାହିଁ, କାରଣ x ର ଯଦି ସହଗ କେତେ ଅଛି? ସଂଖ୍ୟା ସହଗ କେତେ? 1 ଅଛି। ତେଣୁ 12ରେ x ଗୁଣିଦେଲେ କେତେ ହେଲା? 12x। ବୁଝିହେଲା? ଏଠି ଆମର ଆସିଲା, ତଳକୁ ଖସିଲା କେତେ? 36। 12 ପ୍ଲସ 12 ତିରି 36। ବୁଝିହେଲା? ଯେତେବେଳେ 12 ଦ୍ୱାରା ମୁଁ ତାକୁ ହରଣ କଲି ବା ଭାଗ କଲି, ଭାଗଫଳ କେତେ ହେଲା? X plus 3 ହେଲା। ହେଲା ନା ନାଇଁ? ଏବେ ଆମେ x plus 3 ରେ ହରିବା ବା x plus 3 ଦ୍ୱାରା ଭାଗ କରିବା। 12x plus 36 ହରଣ x plus 3 କେତେ? X plus 3। ଆମକୁ 12 ଦରକାର, x ରେ କେତେ ଗୁଣିଲେ ହେଇଯିବ? 12 ଗୁଣି ଦେଲେ ହେଇଯିବ। 12 ରେ x ଗୁଣିଲେ କେତେ? 12x। ହଁ ନା ନାଇଁ? ପୁଣି ଏଟା ସହିତ ଏଟା ଗୁଣିବ, 12 ତିରି କେତେ ହେଇଗଲା? 36। ବୁଝିଲ ନା? X ରେ 12 ଗୁଣି ଦେଲେ କେତେ? 12x। ପ୍ଲସ ପ୍ଲସ ପ୍ଲସ, 12 ତିରି 36। ତ କେତେ ଭାଗଫଳ ପଇଲା? କେତେ ପଡ଼ିଲା? 12। ଏବେ ବୁଝିପାରିଲ ନା ଉତ୍ପାଦକରେ ବିଶ୍ଳେଷଣ କହିଲେ କଣ? ଆମେ ଏଇମାନଙ୍କୁ ଏମିତି ଭାଙ୍ଗିବା, ଏଇ ଦୁଇଟି ପଦକୁ ଏମିତି ଆମେ ଭାଙ୍ଗିବା, ଯୋଉ ଦୁଇଟିକୁ ଗୁଣିଦେଲେ ଏତିକି ହେବା ଦରକାର। ବୁଝିହେଲା? ହେଲା ବେସିକ ଜିନିଷ। ଠିକ ସେଇଭଳିଆ ଏଠି ଦେଖ, y ଅଛି, z ଅଛି, କମନ କେହି ଆସିବେ ନାହିଁ, କାରଣ ଏଠି y ଅଛି, ଏଠି z ଅଛି, କେବଳ ସଂଖ୍ୟା ଆସିପାରିବ। ଏ 22 ଅଛି, ଏ 33 ଅଛି, 11 ତ ପଣିକାର ଅଛି। 11 ଦୁଇ ଗୁଣ 22, 11 ତିରି 33। ତେଣୁ 11 କମନ ଆଣିବ। ଏଠି ରହିବ କିଏ? 11 ଦୁଇ ଗୁଣେ 22। ଏଠି ରହିବ 11 ତିରି 33। ଯେହେତୁ 2 ରହିଲା ଏବଂ y ରହିଲା, ଏଠି 3 ରହିଲା ଆଉ z ରହିଲା, ତ 11 ଦୁଇ ଗୁଣେ 22 y, 11 ତିରି 33 z। ବୁଝିହେଲା? ଏଇଟା ଅର୍ଥ କଣ? ଯଦି ଆମେ ଏଇ 22y minus 33y କୁ 11 ଦ୍ୱାରା ହରଣ କରିବା, ଭାଗଫଳ କେତେ ପଡ଼ିବ? 2y minus 3z। ଆଉ ତାକୁ ଯଦି 2y minus 3z ଦ୍ୱାରା ହରଣ କରିବା, ଭାଗଫଳ କେତେ ପଡ଼ିବ? 11। ବୁଝିହେଲା? ଅର୍ଥାତ ଏଇ ଦୁଇଟାକୁ ଗୁଣିଦେଲେ ଏତିକି ହେବା ଦରକାର। ନେକ୍ସଟ, ତାପରେ ଏଠି କେତେଟା ପଦ ଦେଇଛି? ତିନିଟା ପଦ ଦେଇଛି। କେତେଟା ପଦ ଦେଇଛି? ତିନିଟା ପଦ ଦେଇଛି। ଦେଖ, ଏଠି ସବୁଠୁ କମନ ସଂଖ୍ୟାକୁ ଆଗ ଦେଖିବ। 30 ଅଛି, 25 ଅଛି, 15 ଅଛି। ତ 5ରେ ଅଛି, 5 ଦ୍ୱାରା ଏମାନେ ସବୁ ହରି ହେବେ। 5 100 30, 5 ପଞ୍ଚା 25, 5 ତିରି 15। ତେଣୁ ଫାଷ୍ଟ 5 ଲେଖିବା। କେତେ ଲେଖିବା? 5 ଲେଖିବା। ଆଉ ସବୁଠୁ ଅଧିକ କେତେ ଅଛି ଦେଖ। ଅତି ବେଶୀରେ ଦେଖ, ତିନିଟା ଏ ଅଛି। ଏଠି ବି ତିନିଟା ଏ ହେଇପାରିବ, ଏଠି ବି ତିନିଟା ଏ ହେଇପାରିବ, କାରଣ ଏଠି ଛଅଟା ଅଛି, ଏଠି ପାଞ୍ଚଟା ଅଛି। ଅତି କମରେ ସବୁଠୁ ଦେଖିବ କୋଉଟା କମ ପାୱାର କାର ଅଛି। ବି ତିନିଟା ଅଛି, ଏଠି ଗୁଣି ହେଇଛି, ଏଠି ବି ତିନିଟା ଗୁଣି ହେଇଛି, ଏଠି ବି ଛଅଟା ଗୁଣି ହେଇଛି, ଏଠି ସି ତିନିଟା ଗୁଣି ହେଇଛି, ଏଠି ସି ତିନିଟା ଗୁଣି ହେଇଛି, ଏଠି ସି ଛଅଟା ଗୁଣି ହେଇଛି। ତେଣୁ ଆମେ A cube, B cube, C cube ନେଇପାରିବା। କେତେ ନେଇପାରିବା? A cube, B cube, C cube common ନେଇପାରିବା। ହେଲା? ଆଉ ରହିଲା କିଏ? ଏଠି ସଂଖ୍ୟାରେ ରହିଲା 530। କେତେ ରହିଲା? 530। A cube, B cube, C cube already ଏଠି ଅଛି, ଏଠି ଆମେ ଆଉ କିଛି ଲେଖିବା ନାହିଁ। ଆଉ କିଏ ରହିଲା ଏଠି? ଏ କେତେଟା ରହିଲା? ଆଗ ସଂଖ୍ୟା ଲେଖିବ, 5 ପଞ୍ଚା 25। ଏଠି ପ୍ଲସ୍ ଅଛି, 5 ଲେଖିଦେଲି। ଏଠି ଏ କେତେଟା? ତିନିଟାରୁ ତିନିଟା ଏ ଆମେ କମନ ଆଣିଛେ, ଏଠି ଆଉ କେତେଟା ରହିବ? ଦୁଇଟା। ଏ ସ୍କୋୟାର ଲେଖିବ। କେତେ ଲେଖିବ? ଏ ସ୍କୋୟାର। ବୁଝିହେଲା? ଆଉ ବି କେତେଟା? ବି ଅଲରେଡି କିଛି ନାହିଁ, ଅଲରେଡି ବି ତିନିଟା ଆସି ସାରିଛି। କେବଳ ସି କେତେଟା ରହିବ? ସି ଏଠି ତିନିଟା ଆସିଛି, ମାନେ ଆଉ କେତେଟା ଆସିଛି? ତିନିଟା। ସି କ୍ୟୁବ। ବୁଝିହେଲା? ମାଇନସ, ଏଠି ମାଇନସ ଅଛି, ମାଇନସ ଚିହ୍ନ ଦେବ। ଏଠି ଲେଖା 5 ତିରି, ଏଠି ଆଉ କେତେ ରହିଲା? 3 ରହିଲା। 5 ତିରି 15। ଆଉ ରହିବ a cube, b cube, c cube। କ'ଣ ରହିବ? C cube. କାରଣ ଛଅଟା ଲେଖା ଅଛି ନା, ଘାତ କେତେ ଅଛି? 6 ଅଛି। ବୁଝିହେଲା? ବୁଝିପାରିଲ ନା ନାଇଁ? ଏଠି 6 6 ଅଛି ନା, ତିନି ତିନିଟା ହେଲେ ତିନିରେ ତିନି ମିଶିଲେ କେତେ? 6 ହେଇଯିବ। ଘାତ ଗୁଡ଼ିକ କ'ଣ ହୁଏ? ମିଶେ। ବୁଝିପାରିଲ? ଗୁଣନରେ ଘାତ ଗୁଡାକ କ'ଣ ହୁଏ? ମିଶେ। ଯଦି ଆମେ ଗୁଣିବା ଏଥିରେ 5 ତିରି 15, ଇଏ ତିନି ଇଏ ତିନି କେତେ ହେଲା? 6। ଇଏ ତିନି ଇଏ ତିନି 6, ଇଏ ତିନି ଇଏ ତିନି 6। ଗୁଣନରେ ଘାତ ମାନେ କ'ଣ ହୁଅନ୍ତି? ମିଶନ୍ତି। ବୁଝିଲା ତ? ତାହେଲେ ଯଦି ଆମେ ଏତିକ ଉତ୍ପାଦକରେ ବିଶ୍ଳେଷଣ କଲେ ଏତାକୁ ପାଇଲେ। ବୁଝିଲା? ବୁଝିପାରିଲ? ତାପରେ ଆଉ ଗୋଟେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। 6 into a plus 2b minus 4 into a plus 2b ର ହୋଲ ସ୍କୋୟାର ଅଛି। ଦେଖ, ଏଠି a plus 2b, a plus 2b, ବୁଝିହେଲା? କମନ ଆସିବ। ଯେହେତୁ ଏଟା ଦୁଇଟା ଅଛି, a plus b, a plus 2b କେତେଟା ଅଛି ର ହୋଲ ସ୍କୋୟାର ଅଛି, ତେଣୁ ବଡ଼ଟା କମନ ଆଣିବ। ଅର୍ଥାତ୍ a plus 2b ର ହୋଲ ସ୍କୋୟାର କ'ଣ ହବ? କମନ ଆସିବ। ହେଲା? ଆଉ ଏଠି କିଏ ରହିଲା? 6 ରହିଲା। ଏଠି କେତେ ରହିଲା? ମାଇନସ୍ 4। 6 ମାଇନସ୍ 4। ବୁଝିହେଲା? ଯଦି ଆମେ ଏଇ ଦୁଇଟାକୁ ଗୁଣିଦେବା, ତାହେଲେ ଏତିକି ତା ସହିତ କ'ଣ ହେବେ? ସମାନ ହେବେ। ମୁଁ କହିଛି ଉତ୍ପାଦକ କହିଲେ ଯେମିତି କହିଥିଲି 12 ଇକ୍ୱାଲ ଟୁ କେତେ? 3 ଗୁଣନ 4। ତେଣୁ ଏଇତିକ ଇକ୍ୱାଲ ଟୁ ହେବ ଏତିକି ଗୁଣନ ଏତିକି। ବୁଝିହେଲା?